ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ମେଷ ରାଶି। ମେଷ ରାଶିରେ ଆଜି ଆଶା ଫଳବର୍ତ୍ତୀ ହୋଇପାରେ। ପ୍ରତାରିତ ଆଜି ହୋଇପାରନ୍ତି। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। ଆର୍ଥିକ ସ୍ଥିତିରେ ଅଭିବୃଦ୍ଧି ଘଟିପାରେ। ଖର୍ଚ୍ଚର ପରିଣାମ ବୃଦ୍ଧି ହେବ ଏବଂ ଖର୍ଚ୍ଚାନ୍ତ ଯୋଗ ରହୁଛି। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ବିଷମ ସମସ୍ୟା ଦେଖାଦେଇପାରେ। ଅଭାବଗ୍ରସ୍ତକୁ ସାହାଯ୍ୟ ପ୍ରଦାନ କରିପାରନ୍ତି। ମନସ୍କାମନା ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରୁ ସଫଳତା ଅବଶ୍ୟ ମିଳିବ। ବାକ୍ୟ ପଟୁ ହେବେ। ବୁଦ୍ଧିମାନ ହେବାର ଦେଖାଯାଉଛି। ପ୍ରିୟ ଦର୍ଶନଙ୍କର ଦର୍ଶନ ମିଳିପାରେ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ରୋଜଗାର ଆଶାନୁରୂପ ରହିବ। ସମ୍ମାନିତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ର ଉତ୍ସାହପ୍ରଦ ରହିବ। ପାରିବାରିକ ସୁଖ ଅବଶ୍ୟ ମିଳିବ। ମନୋବଳ ଦୃଢ଼ ହୋଇ ରହିପାରେ। ଶତ୍ରୁକୁ ପରାଜିତ କରି ମାନସିକ ଦୁଶ୍ଚିନ୍ତା ଦୂର ହୋଇପାରେ। ଶ୍ରେଷ୍ଠ ମାନ୍ୟତା ମିଳିପାରେ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ସତ୍କର୍ମରେ ନିଜକୁ ନିୟୋଜିତ କରିବେ। ପର ଉପକାରୀ ହେବେ। କର୍ମ ତତ୍ପରତା ପ୍ରକାଶ ପାଇବ। ବନ୍ଧୁ ମିଳନର ଉପକୃତ ହେବେ। ମିଷ୍ଟାନ୍ନ ଭୋଜନ ଅବଶ୍ୟ ମିଳିବ। ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ ଏବଂ କୌଣସି କ୍ଷେତ୍ରରୁ ଆଜି କିଛି ଧନ ମିଳିପାରେ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି, ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। କର୍ତ୍ତବ୍ୟନିଷ୍ଠ ହେବେ। ଅନଟନ ଥାଇ ମଧ୍ୟ ସ୍ୱାଭିମାନ ଦେଇ ଚଳିବାକୁ ପଡ଼ିବ। ଅଯଥା ଖର୍ଚ୍ଚାନ୍ତ ଯୋଗ ରହୁଛି ଏବଂ ଅଷ୍ଟମ ଚନ୍ଦ୍ର ଭୋଗ ହେଉଥିବାରୁ ସତର୍କତା ସହ ଚଳିବାକୁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ। ଆର୍ଥିକ ସ୍ଥିତିରେ ବୃଦ୍ଧି ଘଟିବ। ମନରେ କୌଣସି କାରଣରୁ ଭୟ ସଞ୍ଚାର ହୋଇପାରେ। ଅବିବାହିତମାନଙ୍କର ସୁକନ୍ୟା ସହ ବିବାଦ ସ୍ଥିର ହୋଇପାରେ ଏବଂ ମନ ଭଲ ରହିବ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି, ପ୍ରତିଶୋଧ ପରାୟଣ ହୋଇପାରନ୍ତି। ପଡ଼ୋଶୀଙ୍କ ସହିତ ଉତ୍ତମ ବୁଝାମଣା ରହିବ। ସମୃଦ୍ଧିର ପ୍ରଥମ ସୋପାନ ଚଢ଼ି ପାରନ୍ତି ଏବଂ ଶ୍ରେଷ୍ଠ କାର୍ଯ୍ୟ ପାଇଁ ଉପଯୁକ୍ତ ଭାବି ଭାବେ ବିବେଚିତ ହେବେ ଏବଂ ଶତ୍ରୁକୁ ପରାଜିତ କରି ମନ ଖୁସି ରହିବ। କୌଣସି କାମ ପାଇଁ ଦୂରଯାତ୍ରା କରିବାକୁ ଆଜି ପଡ଼ିପାରେ ଏବଂ ଧନ ଖର୍ଚ୍ଚାନ୍ତ ଯୋଗ ରହୁଥିବାରୁ ଆଜି ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ଅଯଥା ବିତର୍କରେ ଭାଗ ନ ନେଇ ନୀରବ ଦର୍ଶକ ସାଜିପାରନ୍ତି। କଳ୍ପନା ବିଳାସୀ ହେବେ। ପାରିବାରିକ ସୁଖ ଅବଶ୍ୟ ମିଳିବ। କର୍ମ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ।
ବହୁ ସୁଖକର ଅଧିକାରୀ ହେବେ। ହଠାତ୍ କିଛି ଅର୍ଥ ଆଜି ମିଳିଯାଇପାରେ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ ଏବଂ କୌଣସି କାମରେ ଆଜି ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ଧନ ମଧ୍ୟ ଆଜି କୌଣସି କ୍ଷେତ୍ରରୁ ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ପୁଣ୍ୟ କାର୍ଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ଶୁଦ୍ଧ ସ୍ୱଭାବର ହୋଇପାରନ୍ତି। ଜନବଲ୍ଲଭରେ ପରିଗଣିତ ହେବେ। ଜନମାନସରେ ପ୍ରେରଣାଦାତା ହେବେ ଏବଂ ଅସାଧ୍ୟ ସାଧନ କରିପାରନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହୋଇପାରେ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମକର ରାଶି, କାର୍ଯ୍ୟରେ ସଫଳତା ଲାଭ କରିବେ। ଗୁରୁ କୃପା ଲାଭ କରିପାରନ୍ତି। ସେବା ଭାବନା ମନରେ ରହିବ। ଆକସ୍ମିକ ଭାବେ ଲାଭବାନ ହେବେ ଏବଂ ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ। ବିବାଦୀୟ ଘଟଣାରେ ବିଜୟ ଲାଭ କରିବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆଜି ଶ୍ରଦ୍ଧାଭାଜନ ହେବେ ଏବଂ ମନ ଖୁସି ରହିବ। ପଢ଼ାପଢ଼ିରେ ଆଜି ମନୋନିବେଶ କରିବା ସହିତ ଦୂରଯାତ୍ରା ଯୋଗ ମଧ୍ୟ ରହୁଛି। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଅର୍ଥ ସହିତ ମୂଲ୍ୟବାନ ଦ୍ରବ୍ୟ ଲାଭ ହୋଇପାରେ। ଆନନ୍ଦ ଉତ୍ସବରେ ଯୋଗ ଦେଇପାରନ୍ତି। ଦୂରଯାତ୍ରା ଫଳଦାୟକ ରହିବ। ଯଶସ୍ୱୀ ମଧ୍ୟ ହେବେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବିଭିନ୍ନ ସ୍ତର ଦେଇ ସହଯୋଗ ମିଳିବ ଏବଂ ସହଯୋଗୀ ପ୍ରାପ୍ତ ଅବଶ୍ୟ ମିଳିବ। ଆଜି ପାରିବାରିକ ସୁଖ ମଧ୍ୟ ମିଳିବ। ସେବା ମନୋବୃତ୍ତିରେ ମଧ୍ୟ ଆଜି ସମାଜରେ ଜନକଲ୍ୟାଣ କାର୍ଯ୍ୟ କରିପାରନ୍ତି ଏବଂ ଧନପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ। ପ୍ରତିକାର, କୁକୁରକୁ ଆଜି ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ଧର୍ମକର୍ମ କାର୍ଯ୍ୟରେ ନିୟୋଜିତ ହେବେ। ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି ଏବଂ କର୍ମକ୍ଷେତ୍ର ଉତ୍ସାହଜନକ ରହିବ। ସମ୍ମାନିତ ହୋଇପାରନ୍ତି। ଆନନ୍ଦ ଉତ୍ସବ ଲାଗି ରହିବ। ଚେଷ୍ଟାରେ ସଫଳ ହେବେ ଏବଂ ସର୍ବାଙ୍ଗୀନ ଉନ୍ନତି ହେବା ଆଶା କରାଯାଏ। ଆଜି ମଧ୍ୟ ସାଙ୍ଗସାଥି ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପିଲାମାନେ ଆଜ୍ଞାକାରୀ ହୋଇପାରନ୍ତି ଏବଂ ପତ୍ନୀଙ୍କ ଦ୍ୱାରା ଆଜି କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।